କଳାହାଣ୍ଡି ଜିଲ୍ଲା ପାଇଁ ଯେମିତି ଦାଦନ ଶବ୍ଦ ଅଭିଶପ୍ତ ପାଲଟିଛି। କିଛିଦିନ ବ୍ୟବଧାନରେ ଜିଲ୍ଲାକୁ ଫେରୁଛି ଦାଦନ ଶ୍ରମିକଙ୍କ ଶବ। କୋକସରା ବ୍ଲକ ଡହଗାଁ ପଞ୍ଚାୟତ ନୂଆଗୁଡ଼ା ନାଗପଡ଼ା ଗ୍ରାମର ରାଜମୋହନ ନାଗଙ୍କ ବିବାହିତ ଭେଣ୍ଡିଆ ପୁଅ ପୀତାମ୍ବର ନାଗ, ବୟସ 31, ଗତ 2 ମାସ ତଳେ ପରିବାର ପ୍ରତିପୋଷଣ ପାଇଁ ସୁଦୂର ବାଙ୍ଗାଲୋରକୁ ଯାଇ ସେଠାରେ ଏକ ବେସରକାରୀ ଠିକା ସଂସ୍ଥାରେ ଶ୍ରମିକ ଭାବରେ ନିୟୋଜିତ ଥିଲେ। ତେବେ ଗତ 6 ତାରିଖରେ କୋଠା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବାବେଳେ କୋଠା ଉପରୁ ତଳେ ପଡ଼ି ଅତି ଗୁରୁତର ହେବାରୁ ଠିକା ସଂସ୍ଥା ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରି ପରବର୍ତ୍ତୀ ସମୟରେ ସାଥୀ ଦୁଇ ଜଣ ଶ୍ରମିକଙ୍କ ସହ ପୀତାମ୍ବରକୁ ଗାଁକୁ ପଠାଇ ନିଜ ଉପରୁ ଦୋଷ ହଟାଇଥିଲା। ତେବେ ଗୁରୁତର ପୀତାମ୍ବରକୁ ଧର୍ମଗଡ଼ ବ୍ଲକ ପଦ୍ମପୁର ଗାଁ ସୁଧୀର ଗୋପାଳ, ଟୁନା ଗୋପାଳ ଏକ ଯାତ୍ରୀବାହୀ ବସ୍ରେ ନେଇ ବେହେରା ପହଞ୍ଚି ପୀତାମ୍ବରର ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ପୀତାମ୍ବରର ଅବସ୍ଥା ଗୁରୁତର ଦେଖି ଭବାନୀପାଟଣା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିବା ପରେ ପୀତାମ୍ବରର ଅବସ୍ଥା ଅତି ଜଟିଳ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ମେଡିକାଲକୁ ରେଫର କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ସୋମବାର ବୁର୍ଲା ମେଡିକାଲରେ ପୀତାମ୍ବର ଆଖି ବୁଜିଥିଲେ। ପରେ ଏକ ବେସରକାରୀ ଆମ୍ବୁଲାନ୍ସରେ ପରିବାର ଲୋକେ ନିଜ ଗାଁକୁ ଆଣି ମୋଟର ଫାଣ୍ଡିକୁ ଖବର ଦେଇ ଗାଁ ମଶାଣିରେ ଅନ୍ତିମ କୃତ୍ୟ କରିଥିଲେ। ତେବେ ମୃତ ଦାଦନ ପିତାମ୍ବରଙ୍କ ବିଧବା ପତ୍ନୀ ଓ 9 ବର୍ଷ ଓ 4 ବର୍ଷର ନାବାଳକ ପୁଅ ଝିଅ ବାପ ଛେଉଣ୍ଡ ହେବା ସହ ଗରିବ ପରିବାର ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଓ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଇଁ ବି ତ ଏତ୍କି ଟିକେ ନି ଜାନିପାରେ ଆଜ୍ଞା, ମୁଇଁ ବି ତାର୍ ଶଲା ଗୁଟେ, ମୁଇଁ ବି ଜାନି ନି ପାରେ।
ସେ ଜଣାଶୁଣାରେ କାଣା ତମେ ଖବର ପେଇଛ?
ଜଣାଶୁଣାରେ ବେଲେ ଖବର ତ ବେଲେ ଡାଇରେକ୍ଟ ମରିଗଲା ବୁର୍ଲା ନା ବୋଲିକରି ହେ ଖବର ଶୁନିଛେ ନା ମୁଇଁ।
ସେ କେନ୍ କାମ କରୁଥିଲେ?
କାମ କରଲା, ହିଟି ପଲା, କାଁଟା ହେଲା, କାଁଟା କିଛି ବି ନି ଶୁନି। ବାକି ଖତମ ହେଇଗଲା ବୋଲିକରି ଯେନ୍ ଫୋନ୍ ଆସିଲା ରାତିରେ 7-8 ବଜେ ରାତି, ହେ ଖବର ଗୋଟେ ଶୁନିଛେ ମୁଇଁ।
ତାର କେତେ ପିଲା ଛୁଆ ଅଛନ୍?
ଗୋଟେ ବାବୁ ଆର୍ ଗୋଟେ ନାନୀ। ମା ବି ରାଣୀ, ମେଜି ବି ରାଣୀ ହେବାର ଲାଗି। ବୁଆ ନି, ଭାଇ ନି, କିଛି ନି। ସବୁ ପୁରା ଅନାଥ ପୁରା ପିଲା ଏନା।
2 ମାସ ଆଗରୁ ଯାଇଥିଲେ ସିଏ। ତାଙ୍କେ ତାଙ୍କ ରିଲେଟିଭ୍ ମାନେ ପଦମପୁରର ବୋଲିକରି ସିଏ ତାଙ୍କେ ନେଇକରି ଯାଇଥିଲେ। ସେନ ଗୋଟେ ଘରୋଇ କମ୍ପାନୀରେ ସେମାନେ କନେକ୍ଟ ହେଇକରି କାମ କଲା ପରେ ସେମାନେ ଖରା ଟାଇମ୍ରେ କାମ କରୁଥିଲେ ଆଉ ସେନୁ ପଡ଼ିଗଲା ପରେ ସେ ସେନୁ ଇନକୁ ସେ ଠିକାଦାର କାଣା କାଣା କରି କରି ପଠେଇଦେଲା। ତାପରେ ଯାଇକରି ଆମେ ବୁର୍ଲାରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ବି ତାପରେ ତ ଇ ଖରାପ ହେଇଯାଇଛି। ଆଉ ତାକେ ଆମେ ଚାହୁଁଛୁ କି ତାର ପିଲା ଛୁଆ ଦୁଇଟା ଅଛି, ତାର ବାପା ବି ନେଇନା, କ୍ଷତିପୂରଣ ଗୋଟେ କିଛି ମିଲୁ ଆଉ ତାର ଗୋଟେ ସହଯୋଗ ହଉ ଆଉ ଘରଟେ ମିଳିଯାଉ ଆଉ ଭତ୍ତା ଫତ୍ତା ହେଇଯାଉ। ଆରେ ଆଉ ଛୁଆ ଦୁଇଟା ଯେନ୍ତା କରି ପାଳନ ପୋଷଣ କରିବେ, ସେ ଉପରେ ଟିକେ ଧ୍ୟାନ ଦେବାକେ ପଡ଼ବା ଆଉ।
ଧର୍ମଗଡ଼ରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।